ସେ ଆମ ଗହଣରେ ଆସି
ଯେହେତୁ ବିରୋଧୀ ମାନେ ବି ବହୁତ ସମୟ ଧରି ସିବିଆଇ ଇନକ୍ୱାରି, ତ ଆପଣ ସିବିଆଇ ଇନକ୍ୱାରି କିଛି କରେଇବେ କି ତା ପାଇଁ କିଛି ଯୋଜନା କରୁଛନ୍ତି?
ଦେଖନ୍ତୁ, ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ନବବାବୁଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି ରଖିବା ପାଇଁ ଆମେମାନେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରୁଥିଲୁ ଏବଂ ପ୍ରବନ୍ଧ ରଚନାର ବି ଆୟୋଜନ କରିଥିଲୁ।
ଯୋଉ ଲୋକମାନେ ତାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏସବୁ କରନ୍ତୁ ନାହିଁ। ଆମ ଫ୍ୟାମିଲି ପାଇଁ ଏଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି।
ସେଥିରେ ବକ୍ତୃତାରେ
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଆମ ତାଙ୍କୁ
ସିନିୟର ଗ୍ରୁପରେ ପୁନମ ସାହୁ, ଟିକେଏସ୍ଏସ୍ କଲେଜ ଏକସଟାପାଲି, ଇସ୍ପିତା ପାଣିଗ୍ରାହୀ, ଓମେନ୍ସ କଲେଜ ଝାରସୁଗୁଡ଼ା, ସ୍ନେହା କୋଥାଲ, ଏଲ୍ଏନ୍ କଲେଜ ଝାରସୁଗୁଡ଼ା। ଏମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି।
କ୍ରାଇମବ୍ରାଞ୍ଚ ଇନକ୍ୱାରି ଏତେ ଦିନ ଧରି ଚାଲିଲା, ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇକି କଣ କହିବେ?
ତାଙ୍କୁ ତାଙ୍କ ଯଥା ସମୟରେ ତାଙ୍କୁ ପ୍ରାଇଜେସ୍, ମୋମେଣ୍ଟୋ ଯାହା ରଖାହେଇଛି ଦିଆହବ।
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆଗରୁ ମଧ୍ୟ ଚାଲିଥିଲା ଏବଂ ସେଇ ସମୟ ଆଜି ଆପଣ ଯଦି ଦେଖିବେ, କେସ୍ ଏବେ ବି ହାଇକୋର୍ଟରେ ଚାଲିଅଛି ଏବଂ ମାନେ ଆମେ ଆଗ ପ୍ରଥମେ ବି ଗଣମାଧ୍ୟମରେ ଜଣେଇଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଆମକୁ ହେଲ୍ପ କରିଥିଲେ, ଆମ ପରିବାର ସହ ଠିଆ ହେଇଥିଲେ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ କହିସାରିଲୁଣି।
ଜୁନିୟର କ୍ଷେତ୍ରରେ ବ୍ୟୁଟି ପ୍ରଧାନ, କେଜି ଗାର୍ଲସ ହାଇସ୍କୁଲ ସମାସୁରା, ରିଙ୍କି ପଟେଲ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାହସପୁର, ହନି ମାଣ୍ଡି, ଜିଏଚପିଏସ୍ ଝାରସୁଗୁଡ଼ା। ଏମାନେ ଏକତା ତାଙ୍କୁ ବି ତାଙ୍କ ସମୟରେ ତାଙ୍କୁ ପ୍ରାଇଜେସ୍ ଦିଆହବ। ଏବଂ ସ୍ପେଶାଲ ପ୍ରାଇଜେସ୍ ଫର ଇଲୋକ୍ୟୁସନ, ମାନେ ବକ୍ତୃତା ଯୋଗେ, ପ୍ରିୟା ସାହୁ, କେବିଜି ଏଚଏସ୍ଏସ୍ ସାଲେଟିକରା,
କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ। ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ। ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି।
ତାଙ୍କୁ ସୁଶ୍ରୁତି ପାଣିଗ୍ରାହୀ ସମ୍ମାନିତ କରିବେ।
ଆମେ ଲେଟର ରେଡି କରୁଛୁ, ଯେତେ ଜଲ୍ଦି ରେଡି ହେଇଯିବ ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ପ୍ରବନ୍ଧ ରଚନାରେ ସୁସ୍ମିତା ପାଣିଗ୍ରାହୀ, ଓମେନ୍ସ କଲେଜ ଝାରସୁଗୁଡ଼ା, ଚୁମକି ମହାନନ୍ଦ, ଓମେନ୍ସ।
ଆଉ ଥରେ କହିଦିଅନ୍ତୁ, ବାର୍ଷିକୀରେ କଣ?